ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ବାପା ମା ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଦିନ ରାତି ଏକ କରିଦେଇଥାନ୍ତି। ହେଲେ ବେଳେବେଳେ ଦୈବ ଦାଉ ସାଧେ, ବିନା କାରଣରେ ସେମାନଙ୍କୁ ଦଣ୍ଡ ଦେଇଥାନ୍ତି ଭଗବାନ। ଏଭଳି ଏକ ଘଟଣା ଘଟିଛି ରଞ୍ଜନ ନାୟକଙ୍କ ପରିବାରରେ। ଖେଳିବା ବୁଲିବା ବୟସରେ ତାଙ୍କର ଏକମାତ୍ର ପୁଅ ଏବେ ଭୋଗୁଛି ରୋଗ ଯନ୍ତ୍ରଣା। ଆସନ୍ତୁ ଦେଖିବା ଏମିତି ଜଣେ ବାପା ମାଙ୍କ ଦୁଃଖ କାହାଣୀ।
ବବଲୁ ନାୟକ, ବୟସ ମାତ୍ର 6 ବର୍ଷ। ଜୀବନ କ'ଣ ଜାଣିନି। ସାଙ୍ଗସାଥୀଙ୍କ ମେଳରେ ଖେଳିବା ବୁଲିବା ବୟସ ତାର। ହେଲେ ସେ ସଂଘର୍ଷ କରୁଛି ବଞ୍ଚି ରହିବାକୁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବରବେଡ଼ା ଗାଁର ରଞ୍ଜନ ନାୟକ ଓ ମମତା ନାୟକଙ୍କ ପୁଅ ବବଲୁ। ବୟସ ବଢ଼ିବା ସହିତ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ବବଲୁର ମୁଣ୍ଡ। ଖେଳୁଛି ବୁଲୁଛି ସତ, କିନ୍ତୁ ଯନ୍ତ୍ରଣା ବି ଭୋଗୁଛି।
ମୁଣ୍ଡ ବଡ଼ ହେବାକୁ ଲାଗୁଛି ଆଉ ପିଲା ଭଲସେ ଚାଲିପାରୁନି, କଣେଇ ହେଇକି ଚାଲୁଛି। ଆମକୁ ଭୟ ଲାଗୁଛି ସାର୍, ମୁଣ୍ଡଟା କାଳେ ବାଡ଼େଇ ହେଇଯିବ, କୋଉଠି ବାଜିବ, ମୁଣ୍ଡ ପିଟି ହେଇକିରି ଫାଟିଯିବ ବୋଲି ଭୟ ଲାଗୁଛି। ଆଉ ପୁଅ ଜନ୍ମ ହେଲା, ଆଶା ଥିଲା ଆମକୁ ସେ ପୋଷିବ ଆଉ ଆମକୁ ଭଲ, ତାକୁ ଆମେ ଭଲ ମଣିଷ କରିବୁ ବୋଲି ଆଶା ଥିଲା। ପରିବାର ତ ବହୁତ କଷ୍ଟରେ ଚଳୁଛୁ, ଗରିବ ଲୋକ। ଆଉ କିଛି ସରକାର ସାହାଯ୍ୟ କରନ୍ତା ହେଲେ ବି ଆଉ ପୁଅକୁ ଅପରେସନ୍ କରିପାରିତୁ କି ଆମ ପୁଅ ଭଲରେ ରୁହନ୍ତା, ଖୁସିରେ ରୁହନ୍ତା। ଆମକୁ କେହି ସାହାଯ୍ୟ ସହଯୋଗ କରିଲା ଭଳିଆ ଲୋକ ନାହାନ୍ତି।
ଆଜ୍ଞା, ମୁଁ ତ ଗରିବ ଲୋକ ଆଉ ମୋ ପିଲା ଏମିତି ଅବସ୍ଥା। ତାପରେ ବାପାଙ୍କର ପିତାଙ୍କ ଦେହ ଖରାପ, ଆଉ ଯାହାଦ୍ୱାରା ମୁଁ ବହୁତ ଅସୁବିଧା ରହୁଛି। ଆଉ ସରକାର ସୁବିଧା ମଧ୍ୟ ମୁଁ ଏପର୍ଯ୍ୟନ୍ତ ପାଇପାରିନି। ଆଉ ଏଇ ପିଲା ମୁଁ ପିଲାକୁ ବହୁତ କଷ୍ଟରେ ମୁଁ ମେଡ଼ିକାଲ ନେଇଥିଲି, ବହୁତ ଧାର ଉଧାର କରିକି ମେଡ଼ିକାଲ ନେଇଥିଲି ପିଲାକୁ ଭଲ କରିବା ପାଇଁ। ତ ଏ ଡାକ୍ତରଙ୍କର ଏଇଭଳି ଯେତେବେଳେ ମାନେ ଲକ୍ଷାଧିକ ଟଙ୍କା, 5 ଲକ୍ଷ ଟଙ୍କା ଖର୍ଚ୍ଚ ବୋଲି କହିଲେ, ତ ମୁଁ ଘରକୁ ନେଇକି ପଳେଇ ଆସିଲି। ବର୍ତ୍ତମାନ ଭଗବାନଙ୍କୁ ଭରସା କରି ମୁଁ ଘରେ ଛାଡ଼ିକି ରହିଛି। ଆଉ
ମଣିଷ ଜୀବନରେ ବେଳେବେଳେ ଏମିତି ଦୁଃଖ ମାଡ଼ି ଆସେ ଯେ ଜୀବନ ସାରା ସେଥିରୁ ମୁକୁଳିବା ସମ୍ଭବ ହୁଏନି। ଗୋଟିଏ ଦୁଃଖ ପୁରା ପରିବାରର ମେରୁଦଣ୍ଡ ଭାଙ୍ଗିଦିଏ। ଏଭଳି କିଛି ଘଟିଛି ରଞ୍ଜନଙ୍କ କ୍ଷେତ୍ରରେ। 6 ପ୍ରାଣୀ କୁଟୁମ୍ବଙ୍କୁ ନେଇ ତାଙ୍କ ପରିବାର, ହେଲେ ନିଜର ଏକମାତ୍ର ପୁଅ ବବଲୁର ଚିକିତ୍ସା ପାଇଁ ନାହିଁ ଆବଶ୍ୟକୀୟ ଅର୍ଥ। ସେପଟେ ପୁଅର ଏପରି ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନି।
6 ପ୍ରାଣୀ କୁଟୁମ୍ବକୁ ନେଇ ଗରିବ ରଞ୍ଜନଙ୍କ ପରିବାର। ସ୍ତ୍ରୀ, 2 ଝିଅ, ଗୋଟିଏ ପୁଅ ଓ ବୁଢ଼ା ବାପା। ଚାଷବାସ କରି ରଞ୍ଜନ ଘର ଚଳାନ୍ତି। ସେଥିରୁ ଯାହା 2 ପଇସା ରୋଜଗାର ହୁଏ, ସେତିକିରେ ଚାଲେ ତେଲ ଲୁଣର ସଂସାର। 2 ଝିଅ ଓ ଗୋଟିଏ ପୁଅକୁ ନେଇ ହସ ଖୁସିରେ ଭରି ଉଠିଥିଲା ପରିବାର। ହେଲେ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ତାଙ୍କ ପରିବାରର ହସ ଖୁସିକୁ ସତେ ଯେମିତି କାହାର ନଜର ଲାଗିଗଲା। ପୁଅ ବବଲୁ ଜନ୍ମ ହେବାର 6 ମାସ ପରେ ଜଣାପଡ଼ିଲା ତାର ମୁଣ୍ଡ ଅସ୍ୱାଭାବିକ ଭାବେ ବଢୁଛି। ସ୍ତବ୍ଧ ହୋଇଯାଇଥିଲେ ବାପା ମା। ଏହାପରେ ବବଲୁର ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଲା। ମୁଣ୍ଡ ବଢ଼ିବା ସହିତ ଏବେ ଠିକ୍ ଭାବେ ଚାଲିପାରୁନି ସେ। ବବଲୁର ଅବସ୍ଥା ଦେଖି ଘରେ ଆଉ କାହାରି ମୁହଁରେ ହସ ନାହିଁ। କେମିତି ପୁଅ ଭଲ ହେବ, ଏବେ ସେଇ ଚିନ୍ତା ପରିବାର ଲୋକଙ୍କୁ ଅତିଷ୍ଠ କରୁଛି।
ସେ 6 ମାସ ପରେ ଜଣାପଡ଼ିଲା ମୁଣ୍ଡ ବଡ଼ ହେବାର। ତାପରେ ପଇସା କିଛି ସଞ୍ଚୟ କରିକି, ଆମେ ତ ଗରିବ ଲୋକ ଆଜ୍ଞା, ଆଉ ଚାଷବାସ କରିକି ଯାହା ଧାନ ଚାଉଳ ବିକିକିରି ଆଉ ସଞ୍ଚୟ କରିକି ପଇସା ମେଡ଼ିକାଲ ଗଲା ପରେ ଡକ୍ଟର କହିଲେ ଯେ ପାଣି ଜମିଛି ମୁଣ୍ଡରେ, 3ଟା ଶିର ଲାଗିବ କହିଲେ। 3ଟା ଶିର ଲାଗିତେ 5 ଲକ୍ଷ 6 ଲକ୍ଷ ଟଙ୍କା ଖୋଜିଲେ। ଏଣୁ ଆମେ ସେଠୁ ମେଡ଼ିକାଲରୁ ନେଇକି ପଳେଇ ଆସିଲୁ। ଆସିଲା ବେଳେ ଆମ ଶ୍ୱଶୁରର ବି ଅବସ୍ଥା ବହୁତ ଖରାପ, ଆଉ ଆମେ ଗରିବ ଲୋକ, ଏତେ ଟଙ୍କା ପଇସା ରୋଜଗାର ନାହିଁ ଆମର।
ତାଙ୍କ ଘର ପରିସ୍ଥିତି ତ ବହୁତ ଖରାପ। ସେଥିପାଇଁ ତ ସେମାନେ ମେଡ଼ିକାଲଠୁ ଆରମ୍ଭ କରିକି ବହୁତ ଜାଗା ଯାଏଁ ଗଲେଣି, ଆଉ କିଛି ତ ସରକାରଠୁ ଅନୁଦାନ ପାଇପାରୁନାହାନ୍ତି।
ତାଙ୍କର ତ ଘରେ ତାଙ୍କର ବାପାଙ୍କର ଅବସ୍ଥା ବି ବହୁତ ଖରାପ।
5 ଲକ୍ଷ ଟଙ୍କା ହେଲେ ପୁଅ ଭଲ ହୋଇପାରିବ। ଏ କଥା ଶୁଣିବା ମାତ୍ରେ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଏତେ ଟଙ୍କା ପାଖରେ ନଥିବାରୁ ଡାକ୍ତରଖାନାରୁ ପୁଅକୁ ଫେରାଇ ଆଣିଲେ। ପାଖରେ ଯାହା କିଛି ସମ୍ବଳ ଥିଲା ସବୁ ସରିଗଲାଣି। ପୁଅକୁ କେମିତି ଚିକିତ୍ସା କରି ଭଲ କରିବେ, ଏବେ ଖାଲି ସେଇ ଚିନ୍ତା। ସେତିକିରେ ତାଙ୍କ ଦୁଃଖର ଅନ୍ତ ଘଟିନି। ରଞ୍ଜନଙ୍କ ବୁଢ଼ା ବାପା ମଧ୍ୟ ରୋଗଗ୍ରସ୍ତ। ଅଣ୍ଟା ଭାଙ୍ଗି ଯାଇଥିବାରୁ ସେ ବିଛଣାରୁ ଉଠି ପାରୁନାହାନ୍ତି। ଅର୍ଥ ଅଭାବରୁ ତାଙ୍କର ମଧ୍ୟ ଚିକିତ୍ସା କରାଇ ପାରୁନାହାନ୍ତି ରଞ୍ଜନ। ଯେଉଁଠି ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଇ ଦେବା କଷ୍ଟକର ହୋଇଛି, ସେଠି ବାପା ଓ ପୁଅର ଚିକିତ୍ସା କିଭଳି କରିବେ ରଞ୍ଜନ?
ବିଲ 2 କିଆରି ଅଛି, ସେଥିରେ ମୁଁ ଚାଷ କରିକି ମୁଁ ଚଳୁଛି। କିନ୍ତୁ ବର୍ଷ ସାରା ମୁଁ ଖାଇବା ବି ଅଭାବ। ମୁଁ ସେତିକି ମୁଁ ମାନେ ଆଉ ମାନେ ବର୍ଷ ମୁଁ ପାଉନି ଖାଇବା।
ଚାଷବାସ ଯାହା ଚଳୁଛି, ଟଙ୍କା ପଇସା ନାହିଁ ସେଥିରେ, ସେ ପାଇଁ ଭଗବାନଙ୍କୁ ଆଦର କରି ଘରେ ରହିଛି। କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମିଳନ୍ତା ତା ସାହାଯ୍ୟ, ତାହେଲେ ସେ ଉପକୃତ ହୁଅନ୍ତା।
ଦେଖନ୍ତୁ, ମୁଁ ତ ଗରିବ ଲୋକ, ତାପରେ ପାଠ ଫାଠ ସବୁ ବିଶେଷ ପଢ଼ିନି। ସରକାର କ'ଣ ସୁବିଧା ରହିଛି ମୁଁ ଜାଣିନି, ଆଉ ମୁଁ ଜାଣିପାରୁନି ଜିନିଷଟା। ଏଣୁ ଯଦି କି ସରକାରଙ୍କ ସୁବିଧା କିଛି ରହିଛି ତାର, ଯଦି ସରକାର ବିଡ଼ିଓ କିମ୍ବା ଆମର ଜିଲ୍ଲାପାଳ ପିଲାକୁ ଯଦି ସାହାଯ୍ୟ କରିବେ, ଆର୍ଥିକ ସହାୟତା କିମ୍ବା ତାର ଚିକିତ୍ସା, ତାହେଲେ ମୁଁ ଖୁସି ହେବି।
ଦର୍ଶକ ବନ୍ଧୁ, ରଞ୍ଜନଙ୍କ ପରିବାର ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ନାହିଁ। ସେପଟେ ଉଭୟଙ୍କ ଚିକିତ୍ସା ପାଇଁ ପାଖରେ ଆଉ କିଛି ଉପାୟ ନାହିଁ। ତେଣୁ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି ରଞ୍ଜନ। ବେସାହାରା ବାପା ମା ବର୍ତ୍ତମାନ ପିଲାକୁ ଭଲ କରିବା ପାଇଁ ସରକାରୀ ଓ ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି। ସବୁଆଡୁ ନିରାଶ ହେବା ପରେ କଳିଙ୍ଗ ବନ୍ଧୁର ସାହାଯ୍ୟ ଲୋଡ଼ିଛନ୍ତି ରଞ୍ଜନଙ୍କ ପରିବାର ଲୋକେ।
ଭଙ୍ଗା ଦଦରା ଘର, ତା ସାଙ୍ଗକୁ ଦାରିଦ୍ର୍ୟର ତାଡ଼ନା, ଆଉ ଏବେ ପୁଅର ଚିକିତ୍ସା। ୟା ଭିତରେ ଧନ୍ଦି ହେଉଛନ୍ତି ରଞ୍ଜନଙ୍କ ପରିବାର ଲୋକେ। ଏବେ ପୁଅର ଚିକିତ୍ସା ପାଇଁ କଳିଙ୍ଗ ବନ୍ଧୁର ସହାୟତା ଲୋଡ଼ିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ରଞ୍ଜନଙ୍କ ପରିବାରର ସମସ୍ୟା ବିଷୟରେ ଜାଣିବା ପରେ ରଞ୍ଜନଙ୍କ ଘରେ ପହଞ୍ଚିଥିଲା କଳିଙ୍ଗ ବନ୍ଧୁ ଟିମ୍। ସେଠାରେ ପହଞ୍ଚିବା ପରେ ଆମେ ଦେଖିଥିଲୁ ଶିଶୁଟିର ଅବସ୍ଥା, ପରଖିଥିଲୁ ରଞ୍ଜନଙ୍କ ସ୍ଥିତି। ଏହାପରେ ରଞ୍ଜନଙ୍କ ସମସ୍ୟା ବିଷୟରେ ଆମେ ଘଟଗାଁ ଜିପିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମଠୁ ସମସ୍ୟା ବିଷୟରେ ଅବଗତ ହେବା ପରେ ବବଲୁର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଛୋଟ ପିଲାଟି, ତାର ଅସ୍ୱାଭାବିକ ଭାବରେ ମୁଣ୍ଡ ବଢ଼ୁଛି, ଯେଉଁଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଗୋଟେ ଜଟିଳ ପ୍ରକ୍ରିୟା। ତେଣୁ ଏ ବାବଦରେ ମୁଁ ଏତିକି କହିବି ଯେ ଆମର ଜିଲ୍ଲା ରେଡ଼କ୍ରସ୍ ଫଣ୍ଡରୁ ମଧ୍ୟ ତାଙ୍କୁ ସହାୟତା କରାଯାଇପାରିବ। ଦ୍ୱିତୀୟରେ ତାଙ୍କ ବିଷୟରେ ସବିଶେଷ ତଥ୍ୟ ଆମେ ଜଣେଇଛୁ, ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ଜଣେଇଛୁ। ସେ ସୋମବାର ଦିନ ଆଣି ଦାଖଲ କଲେ ତାଙ୍କ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ କିଭଳି ଉଚ୍ଚ କୋଟିର ସାହାଯ୍ୟ ପାଇପାରିବ, ସେ ବାବଦରେ ଆମେ ଯତ୍ନବାନ ନିଶ୍ଚିତ ଭାବରେ।
ଘଟଗାଁ ବରବେଡ଼ା ଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏହି ଶିଶୁଟିର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଠିକଣା ଲେଖି ରଖନ୍ତୁ। ବବଲୁ ନାୟକ, ବାପା ରଞ୍ଜନ ନାୟକ, ଗାଁ ବରବେଡ଼ା, ପଞ୍ଚାୟତ ବଡ଼ମାସିନାବିଲା, ପୋଷ୍ଟ ଢିଙ୍କିକୋଟ, ଥାନା ଘଟଗାଁ, ଜିଲ୍ଲା କେନ୍ଦୁଝର, pin 758029, mobile number 9583714486। ଦର୍ଶକ।